ତୁଷାର, ଏମିତି କେମିତି ହେଇପାରିବ? ମୋର ବହୁତ ଭଲ ଭାବରେ ମନେ ଅଛି, ମୁଁ ଫାଇଲଟାକୁ ଅଫିସ ବ୍ୟାଗରେ ହିଁ ରଖିଥିଲି।
ତାରିଣୀ, ଯଦି ରଖିଥିଲ ତାହେଲେ ଫାଇଲ ଗଲା କୁଆଡ଼େ? ଓକେ, ରିଲାକ୍ସ ତାରିଣୀ, ଟିକେ ଭଲରେ ମନେ ପକେଇଲ। ତମେ ଆଉ କୋଉଠି ରଖିଦେଇନ ତ?
ନାଇଁ ତୁଷାର, ମୁଁ ସତ କହୁଛି, ମୁଁ ଏଇଠି ହିଁ ରଖିଥିଲି।
ଆଚ୍ଛା, ଠିକ ଅଛି, ତାହେଲେ ଗୋଟେ କାମ କର। ଆଚ୍ଛା, ଟିକେ କବୋର୍ଡ ଚେକ୍ କର, କାଳେ ଭୁଲରେ ରଖିଦେଇ। ତାରିଣୀ, ପାଇଲ କି?
ନାଇଁ ତୁଷାର, ମିଳୁନି।
ଓ ମାଇ ଗଡ୍, ଏବେ କ'ଣ ହବ? ତାରିଣୀ, ସେ ଫାଇଲଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେପଟେ ଦାଦା କୋର୍ଟରେ ଅପେକ୍ଷା କରିଥିବେ, ଆଉ ଏଠି ଫାଇଲ ମିଳୁନି। ମୁଁ ବୁଝିପାରୁନି ମୁଁ ଜେଜେବାପାଙ୍କୁ କ'ଣ ଉତ୍ତର ଦେବି। ତାରିଣୀ, ସେ ଡକୁମେଣ୍ଟ ମତେ ତମକୁ ଦବାର ହିଁ ନଥିଲା। ତାରିଣୀ, ତମକୁ ଫାଇଲ ଦେଇକି ମୁଁ ବହୁତ ବଡ଼ ଭୁଲ କରିଦେଲି।
ତୁଷାର, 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 ମୁଁ ତ ଫାଇଲଟାକୁ ବ୍ୟାଗରେ ହିଁ ରଖିଥିଲି, ତାହେଲେ ଗଲା କୁଆଡ଼େ? ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା? ତୁଷାର, ଏବେ କ'ଣ କରିବେ?
ହଁ ପ୍ରତାପ, କହ।
ବାବା, ଏପର୍ଯ୍ୟନ୍ତ ତୁଷାର ପହଞ୍ଚିନି।
ହଉ, ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ତାକୁ କହୁଛି।
ଆଜ୍ଞା ବାବା।
ତୁଷାର, ଆରେ ପ୍ରତାପ ସେପଟେ ବ୍ୟସ୍ତ ହେଉଛି, ତୁ ଏପର୍ଯ୍ୟନ୍ତ କୋର୍ଟକୁ ଯାଇନୁ? ଲେଟ୍ ହେଲାଣି ପରା।
ଜେଜେବାପା, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍ କ'ଣ ହେଇଛି?
ଜେଜେବାପା, କେସ୍ର ଫାଇଲଟା ମିଳୁନି।
ମିଳୁନି ମାନେ?
ଜେଜେବାପା, ଆକ୍ଚୁଆଲି ସେ ଫାଇଲଟା ତାରିଣୀ ମୋ ବ୍ୟାଗରେ ରଖିଥିଲେ, ହେଲେ ଏବେ ସେ ଫାଇଲଟା ମିଳୁନି।
ତୁଷାର, ତୁ କ'ଣ କହୁଛୁ ଜାଣିପାରୁଛୁ ତ? ଫାଇଲଟା କ'ଣ କୁଆଡ଼େ ଗାୟବ ହେଇଗଲା? ଆରେ ତୁ ଏମିତି ଇରେସ୍ପନ୍ସିବଲ କେମିତି ହେଇପାରିଲୁ? ତୁ ଭଲ ଭାବରେ ଜାଣିଛୁ ଏ କେସ୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କୋର୍ଟରେ କେସ୍ଟା ଆଜି ଫାଇଲ ହେବା କଥା, ଅଥଚ ତୁ କହୁଛୁ ଫାଇଲ ମିଳୁନି।
ଆକ୍ଚୁଆଲି ଜେଜେବାପା, ସେ କଥା।
ଏସବୁ କିଛି ମୋ ପାଇଁ ହେଇଛି ଜେଜେବାପା। ଜେଜେବାପା, ତୁଷାରଙ୍କର ଏଥିରେ କିଛି ବି ଭୁଲ ନାହିଁ। ସିଏ ମୋତେ ସେ ଫାଇଲଟା ଦେଇଥିଲେ, ହେଲେ ମୋ ପାଇଁ ସେ ଫାଇଲଟା ହଜିଯାଇଛି।
ଯୋଉ କାରଣ ପାଇଁ ବି ଫାଇଲ ହଜିଥାଉ, ମୁଁ ଏବେ କ୍ଲାଏଣ୍ଟକୁ କ'ଣ ଉତ୍ତର ଦେବି? ତାଙ୍କ ଆଗରେ ଆମର ଇମ୍ପ୍ରେସନ କ'ଣ ହବ? ଏଇଟା ଆମ ଫାର୍ମ ପାଇଁ ଗୋଟେ ଅପମାନର କଥା।
ଦାଦା।
ଆରେ ବାବା ତୁଷାର, ଆରେ ତୁ କୋଉଠି ଅଛୁ? ଜଲ୍ଦି ଆସ।
ହଁ ଦାଦା, ଠିକ ଅଛି, ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ, ଓକେ ଓକେ, ଠିକ ଅଛି, ଜଲ୍ଦି ଆସ।
ତୁଷାର, ଚାଲ ଚାଲ, ଜଲ୍ଦି ଚାଲ, ସେଠି ଯାଇ ଦେଖିବା କ'ଣ ହବ।
It was just a trailer, Tarini. ଆଗକୁ ଆଗକୁ ଦେଖ ମୁଁ ତୋ ସହିତ କ'ଣ କ'ଣ କରୁଛି। ଯଦି ପୁରା ପରିବାର ସାମ୍ନାରେ ତତେ ମୁଁ ଛୋଟ ନ କରିଦେଇଛି, ତାହେଲେ ମୋ ନାଁ ବି ତ୍ରିଷା ନୁହେଁ।
ଭୂତ କାଇଁ? ଭୂତ କାଇଁ? ଭୂତ କାଇଁ? ଭୂତ କାଇଁ? ଭୂତ କାଇଁ? ଆରେ ବୀର, ମୁଁ ତ ମା, ତୁ ଚିଲଉଛୁ କଣ ପାଇଁ?
ମା, ଏସବୁ କ'ଣ? ତମେ ତ ମତେ ପୁରା ଡରେଇ ଦେଲ।
ମୁହଁଟା ଟିକେ ଖରାରେ ଟ୍ୟାନ୍ ପଡ଼ିଯାଇଛି ତ, ସେଇଥିପାଇଁ ଫେସ୍ ପ୍ୟାକ୍ ଲଗେଇଦେଲି। ଆଉ ତୁ ଯେମିତି ଭୂତ ଭୂତ କହିକି ଚିଲଉଥିଲୁ, ମୋ ତ ଅଧା ଜୀବନ ଚାଲିଗଲା।
କ'ଣ ହେଇଛି ଖୁଡ଼ି? ଖୁଡ଼ି, ଏସବୁ କ'ଣ?
ମା ଟିକେ ସୁନ୍ଦର ଦେଖାଇବା ପାଇଁ ପ୍ରାକ୍ଟିସ କରୁଛନ୍ତି ନା। ହଁ, ଆଉ ଶୁଣ ତାରା, ଯଦି ପାରୁଛୁ ତୁ ବି ଟିକେ ଆକୁ ଲଗେଇଦେ, ତୋର ଏ ପେଚା ମୁହଁଟା କାଳେ ବଦଳିଯିବ। ସରି ସରି, ମୁଁ କ'ଣ କହୁଥିଲି କି, ଟିକେ ତ ସୁନ୍ଦର ଦେଖାଯିବୁ ତୁ ନା।
ଆବେ ଗଧ, ଯଦି ଏସବୁ ଲଗେଇକି ସୁନ୍ଦର ଦେଖାଯାଇଥାନ୍ତା, ତାହେଲେ ତ ଫେସ୍ ପ୍ୟାକ୍ କମ୍ପାନୀ ପୁରା ମାଲାମାଲ ହେଇଯାଇଥାନ୍ତେ। ମଣିଷର ସୁନ୍ଦରତା ତା ଚେହେରାରେ ନଥାଏ, ବରଂ ତା ହୃଦୟରେ ଥାଏ, ବୁଝିଲୁ?
ବାহ ତାରା, ତୁ ତ ଏତେ ଭଲ ଭଲ କଥା କହିଲୁଣି, କାଇଁ ଆଗରୁ ତ ଏମିତି କଥା ତ ମୁଣ୍ଡରେ ନଥିଲା। ଆଚ୍ଛା, ଏଇସବୁ ଏବେ ତ ମୁଣ୍ଡକୁ କେମିତି ଆସୁଛି କହିଲୁ?
ଏସବୁ ତ ମୁଁ ତ
ମତେ ଗୋଟେ କଥା କହିଲ, ମଣିଷର ସୁନ୍ଦରତା କ'ଣ ଖାଲି ତା ଚୁଟିରେ ଥାଏ? ମଣିଷ ଦେଖିବା ପାଇଁ ସୁନ୍ଦର ହେବା ଜରୁରୀ ନୁହେଁ, ବରଂ ସିଏ ହୃଦୟରୁ ସୁନ୍ଦର ହେବା ଦରକାର।
ତାରା, ତାରା ଶୁଣ ମା, କୁଆଡ଼େ ଯାଉଛୁ ତୁ? ତାରା।
ମା, ତାରା ବି ନା ବହୁତ ଅଜବ ହେଇଗଲାଣି। କେତେବେଳେ ରାଗୁଛି, କେତେବେଳେ ମନ ଖରାପ କରୁଛି, କିଛି ବୁଝି ହଉନି। ମା, ତମେ ଟିକେ ତାରା ସହ କଥା ହୁଅ ନା, ସେ କେମିତି ରାଗିକି ଚାଲିଗଲା ଦେଖିଲ ତ?
ତୁଷାର, ଜଲ୍ଦି ରେଡି ହେଇକି ଆସ, ତଳେ ସମସ୍ତେ ତମକୁ ବ୍ରେକଫାଷ୍ଟ ପାଇଁ ୱେଟ୍ କରିଛନ୍ତି।
ହଁ ତାରିଣୀ, ଆସୁଛି।
ମୋର ବହୁତ ଭଲ ଭାବରେ ମନେ ଅଛି, ମୁଁ ସେ ଫାଇଲଟାକୁ ବ୍ୟାଗରେ ହିଁ ରଖିଥିଲି। ତାହେଲେ ସେ ଫାଇଲ ଗଲା କୁଆଡ଼େ?
ସେପଟେ ତୁଷାର ବହୁତ ହଇରାଣ ହେଉଥିବେ। ହେ ପ୍ରଭୁ, ମୁଁ ଏବେ କ'ଣ କରିବି?
ଭାଉଜ, ଭାଉଜ, ମୁଁ ଆଜି ଭାଉଜ, କ'ଣ ହେଇଛି? ଆଉ ତମେ ଏତେ ଟେନସନ୍ କ'ଣ ପାଇଁ?
ତରୁଣ, ତମ ଭାଇ ମୋତେ ଗୋଟେ ଫାଇଲ୍ ଦେଇଥିଲେ, ହେଲେ ସେ ଫାଇଲ୍ଟା ଏବେ ମିଳୁନି।
ମାନେ?
ତରୁଣ, ମୁଁ ସତ କହୁଛି, ମୋର ବହୁତ ଭଲ ଭାବରେ ମନେ ଅଛି ସେ ଫାଇଲ୍ଟାକୁ ମୁଁ ତାଙ୍କ ଅଫିସ୍ ବ୍ୟାଗରେ ରଖିଥିଲି, ହେଲେ ଏବେ ସେଠି ନାହିଁ। ତୁଷାର କହୁଥିଲେ ସେ ଫାଇଲ୍ଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏବେ କ'ଣ କରିବି ତରୁଣ, ମୁଁ କିଛି ବି ବୁଝିପାରୁନି।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏବେ ଯାଉଛି, ତମକୁ ଅପଡେଟ୍ ଦେବି। ଏସବୁ ଟେନସନ୍ ଭିତରେ ମୋର ତାରାଙ୍କ ପାଖକୁ ଯିବା ଜମା ବି ଠିକ୍ ହେବନି। ଥରେ ଖାଲି ସବୁ ଠିକ୍ ହେଇଯାଉ, ତାପରେ ମୁଁ ତାରାଙ୍କ ସହ କଥା ହେବି।
ତାରା, ତୁ ତ ନିଜକୁ ସମ୍ଭାଳ। ତୁ ଯଦି ତରୁଣଙ୍କ କଥା ଏମିତି ବାରମ୍ବାର ଭାବିବୁ, ତାହେଲେ ତୁ ତରୁଣଙ୍କୁ ଭୁଲିବୁ କେମିତି? ତୁ ପିଇସୀ ମାଙ୍କୁ ଦେଇଥିବା କଥା କେବେ ବି ରଖିପାରିବୁନି। ତତେ ଷ୍ଟ୍ରଙ୍ଗ ହବାକୁ ପଡ଼ିବ ତାରା, ତତେ ଷ୍ଟ୍ରଙ୍ଗ ହବାକୁ ପଡ଼ିବ।
ତୁ ବହୁତ ଷ୍ଟ୍ରଙ୍ଗ ମା। ନହେଲେ ଜୀବନର ଏତେ ବଡ଼ ସତକୁ ତୁ କ'ଣ ସାମ୍ନା କରିପାରିଥାନ୍ତୁ? ଜାଣିଛୁ ନା ତାରା, ତୁ ନା ଠିକ୍ ତୋ ମା ଭଳି। ଯେତିକି ଷ୍ଟ୍ରଙ୍ଗ ଆଉ ସେତିକି ଜିଦଖୋର ବି। ଅପା ଯେତେବେଳେ ନିଜ ମନ ଭିତରେ ଗୋଟେ କଥା ଭାବି ନିଅନ୍ତି, ଯିଏ ଯେତେ ଚେଷ୍ଟା କଲେ ବି ତାଙ୍କ ନିଷ୍ପତ୍ତିକୁ ବଦଳାଇ ପାରିବେନି।
ଖୁଡ଼ି, ମୋ ମା ବହୁତ ଭଲ ଥିଲେ ନା?
ହଁ ଲୋ ମା, ସେ ବହୁତ ଭଲ ଥିଲେ। ନହେଲେ କେହି କ'ଣ ନିଜ ଖୁସିକୁ ଅନ୍ୟମାନଙ୍କ ପାଇଁ ଜଳାଞ୍ଜଳି ଦେଇପାରେ? ଅପାଙ୍କ ସଂସ୍କାର ତମ ଦୁଇ ଭଉଣୀଙ୍କ ଭିତରେ ଅଛି, ଯୋଉଥିପାଇଁ ତମେ ଦି ଭଉଣୀ ନିଜ କଥା ନ ଭାବି ଅନ୍ୟମାନଙ୍କ କଥା ଭାବ। ସେଥିପାଇଁ ତ ଅପାଙ୍କ ଚେହେରା ତମ ଦୁଇ ଭଉଣୀଙ୍କ ଭିତରେ ଦେଖାଯାଏ। ତାରା, ମା ହିସାବରେ ଗୋଟେ କଥା କହିବି, ରଖିବୁ ତ? ଅଧିକାର କାହା ପାଇଁ ହରେଇ ଦେନା, ନିଜ ଖୁସିକୁ କାହା ପାଇଁ ବଳି ପକେଇ ଦେନା। ଅପା ଯେମିତି ଅନ୍ୟାୟ ବିରୁଦ୍ଧରେ ଲଢୁଥିଲେ, ନିଜ ଅଧିକାରକୁ ଛଡ଼େଇ ଆଣୁଥିଲେ, ଠିକ୍ ତୁ ବି ସେମିତି କର। କାହା କଥାରେ ନିଜ ଜୀବନକୁ ଆଗକୁ ବଢ଼ାନା, ନିଜ ଜୀବନ ନିଜ ହାତରେ ଗଢ଼।
ତମେ ଖାଲି ମୋର ଆଜିକାଲିକା ପାର୍ଟନର ନୁହେଁ, ତମେ ହେଉଛ ମୋର ଜୀବନ ସାରାର ପାର୍ଟନର।
ମୁଁ ମୋ ଲାଇଫକୁ ଆପଣମାନଙ୍କ ହିସାବରେ ବଞ୍ଚି ପାରିବିନି। ତାରାକୁ ମୋ ଲାଇଫରୁ କେହି ବି ଅଲଗା କରିପାରିବେନି।
ତରୁଣ ଜୀବନରୁ ମୁଁ ସବୁଦିନ ପାଇଁ ଦୂରେଇ ଯାଏ। ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି। ମୁଁ ପାରିବିନି ଖୁଡ଼ି, ମୁଁ ମୋ ନିଜ ଖୁସି ପାଇଁ ମୋ ପାର୍ଟନରକୁ ଦୁଃଖ ଦେଇପାରିବିନି। ଗୋଟେ ମା ଠାରୁ ତା ପୁଅର ଖୁସିକୁ ମୁଁ ଛଡ଼େଇ ନେଇପାରିବିନି। ମୋ ଦିଦିକୁ ତା ଶାଶୁ ଘରେ କଷ୍ଟ ଯନ୍ତ୍ରଣାରେ ମୁଁ ଦେଖିପାରିବିନି, ପାରିବିନି। ମୁଁ କଣ କରିବି, କଣ କରିବି?
ଅପା, ମୁଁ ଭାବୁଛି ଘରର ଫ୍ରଣ୍ଟ ପଟ ଏଇ ଡିଜାଇନଟା କଲେ ଭଲ ହବ।
ରୂପସୀ, ଭଲ ତ ଲାଗୁଛି, ହେଲେ ଜମା ମଡର୍ଣ୍ଣ ଫିଲ୍ ହଉନି।
ଅପା, ଏସବୁ ଏବେ କାହିଁକି ହେଉଛି?
କାହିଁକି ନା ଆଗକୁ ଆମ ଘରେ ବାହାଘର ହେବାକୁ ଯାଉଛି, ଆଉ ତା ଛଡ଼ା ତ୍ରିଷା କହିବା ହିସାବରେ ଘର ଟିକେ ଡଲ୍ ଲାଗୁଛି। ସେଇଥିପାଇଁ ମୁଁ ଭାବୁଥିଲି ଟିକେ କ୍ଲାସି ଲୁକ୍ ଦେବା ପାଇଁ କିଛିଟା ଚେଞ୍ଜେସ୍ ଦରକାର।
କାକା, କାକା, ଟିକେ ପାଣି ନେଇକି ଆସ।
ଫାର୍ଷ୍ଟ ଟାଇମ୍ ଆଜି କ୍ଲାଏଣ୍ଟଙ୍କ ଆଗରେ ଆମକୁ ଇନସଲ୍ଟ ହେବାକୁ ପଡ଼ିଲା। ଯଦି ସେ ଫାଇଲ୍ ଆଜି ମିସିଂ ହେଇନଥାନ୍ତା, ତାହେଲେ ଏମିତି ସମସ୍ତଙ୍କ ସାମ୍ନାରେ ଆମକୁ ଅପମାନିତ ହେବାକୁ ପଡ଼ିନଥାନ୍ତା। କୋର୍ଟ ଆମକୁ 2 ଦିନ ଟାଇମ୍ ଦେଇଛି। ହେଲେ ବେଟା ତୁଷାର, ଆମେ ଏଇ 2 ଦିନ ଭିତରେ ସବୁ ଡକୁମେଣ୍ଟ ପ୍ରିପେୟାର କରିପାରିବା ତ?
କ'ଣ ହେଇଛି? ସମସ୍ତେ ଏମିତି ଚିନ୍ତାରେ ଥିଲା ଭଳି ଲାଗୁଛ, ଆଉ କୋଉ ଫାଇଲ୍ ବିଷୟରେ କଥା ହଉଛ?
ବେଟା, କାଲି ଯେଉଁ ମିଷ୍ଟର ନାରାୟଣଙ୍କ କେସ୍ କଥା କହୁନଥିଲି, ସେ କେସ୍ର ଫାଇଲଟା ହଠାତ୍ କୁଆଡ଼େ ଗାୟବ ହେଇଗଲା, ଯାହାଫଳରେ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲା।
ଦିଦି, ଆଜି ତ ଆମ ହାତରୁ କେସ୍ ଯାଉ ଯାଉ ରହିଯାଇଛି।
ହେଲେ ସେ ଫାଇଲଟା ଗଲା କୁଆଡ଼େ? ତୁଷାର, ତୁ ତ କହୁଥିଲୁ ସେ ଫାଇଲଟା ତୁ ତାରିଣୀକୁ ଦେଇଥିଲୁ ବୋଲି, ତାହେଲେ ସେ ଫାଇଲଟା ନ ମିଳିବାର କାରଣ କ'ଣ?
ବଡ଼ ମା, ଆକ୍ଚୁଆଲି ସେ କଥା ହେଉଛି ଏଇଆ କି
ତାରିଣୀ, ତୁ କେବେଠୁ ଏତେ କେୟାରଲେସ୍ ହେଲୁଣି? ତୋ ହଜବେଣ୍ଡ କଥା ବୁଝିବା, ତାକୁ ହେଲ୍ପ କରିବା ସବୁ ତୋ ଦାୟିତ୍ୱ। ଆଉ ତୁ କ'ଣ କଲୁ? ସେ ଟିକେ ଦାୟିତ୍ୱ ବି ତୁ ସମ୍ଭାଳି ପାରିଲୁ? ଏତେ ଇମ୍ପୋର୍ଟାଣ୍ଟ ଫାଇଲକୁ ତୁ ହଜେଇ ଦେଲୁ। ତୋ ଠାରୁ ମୁଁ ଏଇସବୁ କେବେ ବି ଆଶା କରିନଥିଲି ତାରିଣୀ। ମୁଁ ଭାବିଥିଲି ତୁ
ତୁ ଘରର ସବୁ ଦାୟିତ୍ୱ ନେବାକୁ ଯୋଗ୍ୟ, ହେଲେ ତୁ ମୋର ସବୁ ଚିନ୍ତାଧାରାକୁ ଭୁଲ କରିଦେଲୁ। ଆଉ ଏଇସବୁ କ'ଣ ପାଇଁ ହଉଛି
ସେ କଥା ବି ମୁଁ ଭଲ ଭାବରେ ବୁଝିପାରୁଛି।
ତତେ ଆଗରୁ କହିଥିଲି ଆଉ ଏବେ ବି କହୁଛି, ନିଜ ପରିବାର ଆଉ ନିଜ ସ୍ୱାମୀକୁ ଅଧିକା ଧ୍ୟାନ ଦେ, ନା କି ତୋ ବାପ ଘରକୁ। ଯଦି ସବୁବେଳେ ତୁ ତାରା ତାରା ନ ହେଇକି ନିଜ କାମ ପ୍ରତି ଧ୍ୟାନ ଦେଇଥାନ୍ତୁ, ଆଜି ଏତେ ବଡ଼ କଥା ହେଇନଥାନ୍ତା କି ବାବା ଆଉ ତୁଷାରକୁ ଏମିତି ବେଜିତ ହେବାକୁ ପଡ଼ିନଥାନ୍ତା। ଆଶା କରୁଛି ଆଗକୁ ଯେମିତି ଏଇ ଭୁଲ ନ ହୁଏ। ଶିବୁ କାକା, ଶିବୁ କାକା,
ଆଜ୍ଞା ବଡ଼ମା।
ଜଲ୍ଦି ଡିନର ପାଇଁ ରେଡି କର।
ଆଜ୍ଞା।
ବଡ଼ମା, ମୁଁ ସବୁ